ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ଆପଣମାନେ ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ଦେଖିଥିବେ କି ଟ୍ରେନ୍ ଲାଇନ୍ ସାଇଡ଼୍ରେ ଥିବା ଇଲେକ୍ଟ୍ରିକ୍ ପୋଲ୍ରେ କିଛି ସଂଖ୍ୟା ଲେଖାଯାଇଥାଏ। ଯେମିତିକି ଏକ୍ଜାମ୍ପଲ୍ ନିଅନ୍ତୁ 137/3। ତ ଏହା କ'ଣ ପାଇଁ ଲେଖାଯାଇଥାଏ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, 137/3 ଏହି ସଂଖ୍ୟା କ'ଣ ପାଇଁ ଲେଖାଯାଇଥାଏ ଏବଂ କାହା ପାଇଁ ଲେଖାଯାଇଥାଏ? ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏହା ସାଧାରଣତଃ ଲୋକୋ ପାଇଲଟ୍, ଯାହାକୁ କି ଆମେ ଓଡ଼ିଆରେ ରେଳ ଚାଳକ ବା ଟ୍ରେନ୍ ଡ୍ରାଇଭର ବୋଲି କହୁ, ତ ଏହା ସାଧାରଣତଃ ଲୋକୋ ପାଇଲଟ୍ମାନଙ୍କ ପାଇଁ ହିଁ ଥାଏ। କାହିଁକି ନା ଧରିନିଅନ୍ତୁ ଲୋକୋ ପାଇଲଟ୍ ଟ୍ରେନ୍କୁ ଚଲେଇଲା ବେଳେ କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ଫେସ୍ କଲେ, ତ ସେ ତୁରନ୍ତ ଜାଣିପାରିବେନି କି ଏହା କେଉଁ ଜାଗା କିମ୍ବା ଟ୍ରେନ୍ କେଉଁ ଗାଁ ଦେଇକି ବର୍ତ୍ତମାନ ଗତି କରୁଛି। ତେଣୁ ସେ ସାଙ୍ଗେ ସାଙ୍ଗେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ଥିବା ଇଲେକ୍ଟ୍ରିକ୍ ପୋଲ୍କୁ ଦେଖିବେ ଏବଂ ଦେଖିବେ ସେଠି କେତେ ଡିଜିଟ୍ ଲେଖା ହେଇଛି। ତ ଯେତେବେଳେ ସେ ସେ ଡିଜିଟ୍କୁ ଦେଖିବେ ଏବଂ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ ନିକଟସ୍ଥ ରେଲୱେ ଷ୍ଟେସନକୁ କି ଆମେ 137/3 ନମ୍ବର ପୋଲ୍ର ଆଖପାଖରେ କିଛି ପ୍ରୋବ୍ଲେମ୍ ଫେସ୍ କରିଛୁ, ତ ଆପଣ ଯାଇକି ତାକୁ ତୁରନ୍ତ ଠିକ୍ କରିଦିଅନ୍ତୁ ଏବଂ ତାପରେ ରେଲୱେ କର୍ମଚାରୀମାନେ ଆସିକି ସେଇ ପ୍ରୋବ୍ଲେମକୁ ଠିକ୍ କରିଦିଅନ୍ତି। ସୋ ଫ୍ରେଣ୍ଡସ୍, ଆପଣ ଏବେ ବୁଝିଗଲେ କି କ'ଣ ପାଇଁ ଏହି ସଂଖ୍ୟା ଲେଖାଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ଏହା ଉପରେ ଥିବା ସବୁ ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ରେଲୱେ ରିଲେଟେଡ଼୍ ସବୁ ଭିଡ଼ିଓ ଆପଣ ଏଠାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।